କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କ ବି ଯୋଉ ଭିଜନ ରହିଛି କି to make India self sufficient in ଦଲହନ ତିଲହନ, ଡାଲି ପ୍ରଡକ୍ସନ, ପଲସେସ୍ ପ୍ରଡକ୍ସନ ଏବଂ ତେଲ ପ୍ରଡକ୍ସନ ରେ ଆମେ ଆଜି ବି ଇମ୍ପୋର୍ଟ କରୁଛୁ ବିଦେଶରୁ, ତାକୁ ସେଲ୍ଫ ସଫିସିଏଣ୍ଟ କରିବା ପାଇଁ ଆମେ ଉଦ୍ୟମ କରିବା। ଆମ ଯୋଉ ଆଗ୍ରିକଲଚର ଫାର୍ମସ୍ କେତେଟା ଜାଗାରେ ଅଛି, ମୁଁ ସଚିବ ମହୋଦୟକୁ ଅନୁରୋଧ କରିଛି, let us put the farms also to good use. Storage capacity ରାଜ୍ୟରେ ଯେହେତୁ କମ୍ ଥିବା କାରଣରୁ lifting of rice and other materials from the state is becoming a concern. ତ ସେ ବାବଦରେ କେନ୍ଦ୍ର ସରକାର ସହ ଯୋଉ ଆମେ ଆଲୋଚନା କରିକରି ଆସିଛୁ, କେନ୍ଦ୍ର ସରକାର କହିଛି ଆପଣ ପ୍ରାଇଭେଟ ପାର୍ଟିସିପେଣ୍ଟସକୁ ନେଇକରି PPP ମୋଡରେ ଷ୍ଟୋରେଜ କାପାସିଟିକୁ ବଢ଼ାଉନ୍ତୁ, ସୋ that ଆମେ ତାକୁ we can hire and take on rent. ସେ ଦିଗରେ ଆମ ଯୋଉ ଗଭର୍ଣ୍ଣମେଣ୍ଟର ଫାର୍ମସ୍ ଅଛି, ସେଠି ବି କିଛି ଷ୍ଟୋରେଜ କାପାସିଟି ବଢ଼ାଇବା ପାଇଁ କୋଲ୍ଡ ଷ୍ଟୋର ଚେନ୍ର କାମଟା ଆରମ୍ଭ ହେଇଯାଇଛି। ଆଲୁ ପ୍ରଡକ୍ସନ ଗତ ବର୍ଷ ଯାହା ଆମେ କରିଥିଲୁ, ଗୋଟେ ପ୍ରକାର ଆମେ ଟାଇଡ୍ କରିଗଲୁ, ଯୋଉ ବଙ୍ଗାଲ ଆମକୁ ବ୍ଲାକମେଲ କରିବା ପାଇଁ ଚେଷ୍ଟା କରୁଥିଲା। ଏଇ ବର୍ଷ ଆମେ last year 1,82,000 metric ton ଆଳୁ ପ୍ରଡକ୍ସନ ପାଇଁ ଆମେ ଟ୍ୟୁବର ଆଣିକରି ଫ୍ରମ୍ UP and Punjab ଆଣିକରି ଦେଇଥିଲୁ। ଏ ବର୍ଷ ବି ଆମେ ତାକୁ ବଢ଼େଇକରି ଅଲମୋଷ୍ଟ 3 ଲାଖ ମେଟ୍ରିକ ଟନ୍ର ଟ୍ୟୁବର ବଣ୍ଟନ କରିବୁ। ଏହାକୁ ଆମେ ଅନଲାଇକ୍ ଦି ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ, ଯୋଉମାନେ ଯୋଉ ସମୟରେ ତାକୁ ଟ୍ୟୁବର ଲଗେଇବା ପାଇଁ ସମୟ ହଉଥିଲା, ସେ ସମୟରେ ନ ଦେଇକରି ଡେରିରେ ଦଉଥିଲେ, ଆମେ ତାକୁ ଇନ୍ ଟାଇମ୍ ଯୋଗେଇ ଦେବା ପାଇଁ ନିଷ୍ପତ୍ତି ନେଇକରି ଅଲରେଡି ଆମେ ଯୋଉ ଟ୍ୟୁବର ଆଣିବା ଦରକାର, ସେଟାକୁ ଆମେ ଇଣ୍ଡେଣ୍ଟ କରିକରି ସେ ରାଜ୍ୟମାନଙ୍କ ସାଙ୍ଗରେ ଆଲୋଚନା କରିକରି ଟେଣ୍ଡର କରିକରି ତାକୁ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ଇନ୍ ଟାଇମ୍ ଆମେ seeds and everything will be provided to the farm. ନାଇଁ, 3 ଲକ୍ଷ ମେଟ୍ରିକ ଟନ୍ ଆମେ ଟ୍ୟୁବର ଆଣିବୁ, ତାର ପ୍ରଡକ୍ସନ ତ ଅଧିକା ହେବ। ନାଇଁ, ଆମକୁ ଦେଖନ୍ତୁ, ଗତ ବର୍ଷ ଆମେ ଦେଲା ପରେ, ପ୍ରଡକ୍ସନ ହେଲା ପରେ ଆମେ ଆଉ କାହା ଉପରେ ନିର୍ଭର କରିବାକୁ ପଡ଼ିଲା ନାହିଁ। ବଟ୍ ୟେସ୍, କନସର୍ନ ଅଛି କି ଷ୍ଟୋରେଜ ଫେସିଲିଟି ଆମେ ଆମ ରାଜ୍ୟରେ ସେଲ୍ଫ ସଫିସିଏଣ୍ଟ ହେବାର ଆବଶ୍ୟକତା ଅଛି। ତ ଆମର ପଲିସିଟା ବାହାରିଲା ପରେ ଅଲରେଡି 13ଟି କୋଲ୍ଡ ଷ୍ଟୋର ଭେରିୟସ୍ ଡିଷ୍ଟ୍ରିକ୍ଟସରେ କାମ ଆରମ୍ଭ ହେଇଯାଇଛି। ବାକି ଯୋଉ ଯୋଉ ଜାଗାରେ ଅଛି, ସେଟା officers have been told to expedite the process.